ଜୟ ଜଗନ୍ନାଥ। ଆଜି ଆମେ ଏକ ଧାର୍ମିକ ବିଷୟ ଉପରେ ଆଲୋଚନା କରିବା, ଯେଉଁଟାକି ବର୍ତ୍ତମାନ ଆମର ମହାକୁମ୍ଭ ମେଳା ଚାଲିଅଛି ପ୍ରୟାଗରାଜରେ, ଯେଉଁଟାକି ପ୍ରୟାଗରାଜ ଆମର ତିନୋଟି ପବିତ୍ର ନଦୀ, ଯେଉଁଟାକି ଗଙ୍ଗା, ଯମୁନା, ସରସ୍ୱତୀର ମିଳନସ୍ଥଳ, ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀ ତିନୋଟ ପବିତ୍ର ନଦୀ ବିଲୁପ୍ତ ହୋଇଛନ୍ତି, ସେଇଠି ହେଉଛି ଏଇଟା। ମହାକୁମ୍ଭ ମେଳା କାହିଁକି କୁହାଯାଉଛି, କ'ଣ ପାଇଁ ଏଇଟା ପ୍ରସିଦ୍ଧ, ସ୍ନାନ କଲେ କ'ଣ ମିଳିବ, କେଉଁ ଦିନ ଅଧିକ ଭିଡ଼, କେଉଁ ଦିନ ସରିବ, କେଉଁ ଦିନ ଆରମ୍ଭ ହେଇଛି, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ମହାକୁମ୍ଭ ମେଳା ଏଟାକୁ କାହିଁକି କୁହାଯାଏ, କୁମ୍ଭମେଳା କେତେ ପ୍ରକାରର, ସେଇଟାକୁ ପ୍ରାୟ ଆମେ ସମସ୍ତେ ଜାଣିନଥିବେ। ତେଣୁ ଏ ଭିଡ଼ିଓଟାକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଆମେ ମହାକୁମ୍ଭ ମେଳା ଖାଲି ଚାଲିଗଲେ ହେବନି, ମହାକୁମ୍ଭ ମେଳା ହେଉଛି ବୋଲି ଖାଲି ଆଲୋଚନା କଲେ, ଡିସ୍କସନ୍ କଲେ କାହା ସହିତ ହେବନି। କାହିଁକି ଏଇଟା ମହାକୁମ୍ଭ ମେଳା କୁହାଯାଏ, ଶୁଣନ୍ତୁ। ଆମ କୁମ୍ଭମେଳା ଆମର ଟୋଟାଲ କୁମ୍ଭମେଳା ଆମର ହେଉଛି ଚାରି ପ୍ରକାରର। ଗୋଟେ କୁମ୍ଭମେଳା, ଖାଲି କୁମ୍ଭ, ତାପରେ ଗୋଟେ ଅର୍ଦ୍ଧ କୁମ୍ଭମେଳା, ତାପରେ ଗୋଟେ ପୂର୍ଣ୍ଣ କୁମ୍ଭମେଳା, ଆଉ ଗୋଟେ ରହିଲା ମହାକୁମ୍ଭ ମେଳା। ତ ପୂର୍ଣ୍ଣ କୁମ୍ଭମେଳା ପ୍ରତି 3 ବର୍ଷ ଥରେ ହୁଏ। ଆଉ ଗୋଟେ ହେଲା ଆପଣଙ୍କର ଅର୍ଦ୍ଧ କୁମ୍ଭମେଳା, ଯେଉଁଟାକି 6 ବର୍ଷରେ ଥରେ ହୁଏ। ଆଉ ଗୋଟେ ହେଲା ପୂର୍ଣ୍ଣ କୁମ୍ଭମେଳା, ଯେଉଁଟାକି 12 ବର୍ଷରେ ଥରେ ହୁଏ। ଆଉ ଗୋଟେ ଏବେ ଚାଲିଛି ମହାକୁମ୍ଭ ମେଳା। 12ଟା ପୂର୍ଣ୍ଣ କୁମ୍ଭମେଳା ପରେ ଗୋଟିଏ ମହାକୁମ୍ଭ ମେଳା ହୁଏ। ମାନେ ଗୋଟିଏ ପୂର୍ଣ୍ଣ କୁମ୍ଭମେଳା ହେବାକୁ ହେଲେ 12 ବର୍ଷ ଲାଗେ, 12 ବର୍ଷ ଥରେ ହୁଏ। ତେଣୁ 12 ଥର ପୂର୍ଣ୍ଣ ମହାକୁମ୍ଭ ମେଳା ମାନେ 12 ବାର 144, 144 ବର୍ଷ ପରେ ଗୋଟେ ମହାକୁମ୍ଭ ମେଳା ହୁଏ। ଆମ ପୂର୍ବରୁ 1881 ମସିହାରେ ହେଇଥିଲା ଏଇଟା ମହାକୁମ୍ଭ ମେଳା। ପୁଣି ଆପଣଙ୍କର 144 ବର୍ଷ, 2025 ମସିହାରେ ଏବେ ହେଉଛି। ସ୍ନାନ କଲେ କୁମ୍ଭମେଳାର ପ୍ରୟାଗରାଜ ସ୍ନାନ କଲେ କ'ଣ ମିଳେ ନା, ଆମର ଯଦି ଲୋକ କଥା ଅଛି ଯେ 1000 ଥର ଯଦି ଆମେ ଅଶ୍ୱମେଧ ଯଜ୍ଞ କରିବା ଯାହା, 100 ଥର ୱାଦା ଯିବା ଯାହା ଏବଂ ଲକ୍ଷେ ଥର ପୃଥିବୀ ପରିକ୍ରମା କରିବା ଯାହା, ସେତିକି ପୁଣ୍ୟ ଆମକୁ ମିଳିଥାଏ ଯଦି ଆମେ ପ୍ରୟାଗରାଜରେ ତ୍ରିବେଣୀ ସଙ୍ଗମରେ ଯାଇ ଥରେ ସ୍ନାନ କରିବା। ସ୍ନାନ କଲେ କ'ଣ ଫାଇଦା ହୁଏ, ସେ ବିଷୟରେ ଆମେ ଜାଣିଲେ। ତାପରେ ଆମେ ଜାଣିବା ସ୍ନାନ କେଉଁ କେଉଁ ଦିନ ସ୍ନାନ କରାଯାଉଛି, କେଉଁ କେଉଁ ଦିନ ସ୍ନାନ ଓ ମାନେ କେବେ ସ୍ନାନ ହୋଇଥାଏ। ତ ଆମେ ମାନେ ଜାଣି ରଖିବା, 13 ଜାନୁଆରୀରୁ ଆରମ୍ଭ ହେଇଛି କୁମ୍ଭମେଳା। 13 ଜାନୁଆରୀ କୁମ୍ଭମେଳା ହେଇଛି, 24 ଫେବୃଆରୀ ମହାଶିବରାତ୍ରିରେ ଏଇ କୁମ୍ଭମେଳା ଆମର ସରିବ। ତେଣୁ 13 ଜାନୁଆରୀ ପୌଷ ପୂର୍ଣ୍ଣିମା ଥିଲା, ସେ ପୌଷ ପୂର୍ଣ୍ଣିମାରେ ଏଇଟା ଆରମ୍ଭ ହେଇଛି। ଟୋଟାଲ ଆମର ସାହି ସ୍ନାନ ହୁଏ। ସ୍ନାନ ତ ଏମିତି ସବୁବେଳେ ହେଉଛି, ସାହି ସ୍ନାନ ହୁଏ, ପାଞ୍ଚଟା ସାହି ସ୍ନାନ ହୁଏ। ତ ପାଞ୍ଚଟା ସାହି ସ୍ନାନ ହୁଏ ଆଉ ଗୋଟିଏ ପୂର୍ଣ୍ଣିମା ସ୍ନାନ ହୁଏ। ତ ଏ ସାହି ସ୍ନାନ ସମୟରେ ପ୍ରବଳ ଭିଡ଼ ହୁଏ। ନର୍ମାଲି ସବୁଦିନ ଯେମିତି ଭିଡ଼ ହୁଏ ସ୍ନାନ କରିବା ପାଇଁ, କିନ୍ତୁ ସାହି ସ୍ନାନରେ ପ୍ରବଳ ଭିଡ଼ ହୁଏ। ସାହି ସ୍ନାନ କେଉଁ କେଉଁ ଦିନ 5 ଦିନ ହୁଏ? ଗୋଟିଏ 13 ଜାନୁଆରୀ ଯେଉଁଟା ହେଇସାରିଛି, ଯେଉଁଟାକି ଆମର ପୌଷ ମେଳାରେ ହେଇଥିଲା ପ୍ରଥମ ସାହି ସ୍ନାନ। ଦ୍ୱିତୀୟ ସାହି ସ୍ନାନ 29 ଜାନୁଆରୀ। ଆଉ ଗୋଟେ ସାହି ସ୍ନାନ ହେଉଛି ବସନ୍ତ ପଞ୍ଚମୀ, ଯେଉଁଟାକି ଫେବୃଆରୀ 3 ତାରିଖ, ଯେଉଁଟାକି ସରସ୍ୱତୀ ପୂଜାରେ ହେବ। ଆଉ ଗୋଟେ ସାହି ସ୍ନାନ ହେବ ମାଘ ପୂର୍ଣ୍ଣିମା, ଯେଉଁଟା ଫେବୃଆରୀ 12ରେ। ଆଉ ଗୋଟେ ମହାଶିବରାତ୍ରି, ଯେଉଁଟାକି 26 ତାରିଖ ହେବ। ସେଇ ପାଞ୍ଚଟା ଦିନରେ ସାହି ସ୍ନାନ ହୁଏ। ଏଇ ସ୍ନାନ ତ ନର୍ମାଲି ସ୍ନାନ କଲେ ଆପଣଙ୍କର ଯାହା ଯେଉଁ କହିଲି ଆପଣଙ୍କର ଯେଉଁ ପୁଣ୍ୟ ହୁଏ, ସାହି ସ୍ନାନ କଲେ ଆହୁରି ମାନେ ପୁଣ୍ୟଟା ଭଲ ପୁଣ୍ୟ ହେବ। ତେଣୁ ସାହି ସ୍ନାନ ପାଞ୍ଚଟି ସ୍ନାନ ସ୍ନାନ, ଗୋଟେ ସ୍ନାନ ସ୍ନାନ ଚାଲିଯାଇଛି, ଆଉ ଗୋଟେ ସ୍ନାନ ସ୍ନାନ 29 ତାରିଖ ଅଛି ବର୍ତ୍ତମାନ, 29 ଜାନୁଆରୀ।